କୋରାପୁଟ ଜିଲ୍ଲା ଜୟପୁରରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ନେଇ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଜୟପୁର ବ୍ଲକର ବାଲିଆ ପଞ୍ଚାୟତର ସୁନାନଗର ଅଞ୍ଚଳରେ ଏହି ସେଣ୍ଟର କରିବାକୁ ପୌରପାଳିକା ନିଷ୍ପତ୍ତି ନେଇଥିବା ବେଳେ ୩ଟି ଗ୍ରାମର ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜୟପୁର ପୌରପାଳିକା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବା ପାଇଁ ସୁନାନଗରଠାରେ ଜାଗା ଚିହ୍ନଟ କରିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଏହି କାର୍ଯ୍ୟକୁ ସୁନାନଗର, କୁନ୍ତରଖାଲ ଓ ପାଞ୍ଜିଆଗୁଆ ଗ୍ରାମବାସୀ ବିରୋଧ କରିଛନ୍ତି। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନିମନ୍ତେ ଯେଉଁ ଜାଗା ଚିହ୍ନଟ ହୋଇଛି, ସେଠାରେ ୩ଟି ଗାଁର ପିଲାମାନେ ଖେଳକୁଦ କରୁଛନ୍ତି। ତେବେ ସେହି ଜାଗାଟିକୁ ପୌରପାଳିକାର ଜାଗା ବୋଲି କହି ତହସିଲଦାର ଚିହ୍ନଟ କରିବା ସମୟରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ଏନେଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଠିକ୍ ଭାବରେ ପରିଚାଳନା ନହେଲେ ଉକ୍ତ ଅଞ୍ଚଳରେ ରହୁଥିବା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ ବୋଲି ବିଜେପି ନେତା ଗୌତମ ସାମନ୍ତରାୟ କହିଛନ୍ତି।
କୁନ୍ତରଖାଲ ଏବଂ ସୁନାନଗର ଆଉ ଯେଉଁ କଲୋନୀ, କୁନ୍ତରଖାଲ କଲୋନୀ ମଶାଣି ସାମ୍ନାରେ ଗୋଟେ ଜାଗା ରହିଛି। ସେଇଟା ପୌର ସଂସ୍ଥା କହୁଛନ୍ତି ଯେ ଏଇଟା ପୌର ସଂସ୍ଥାର ଜାଗା ଆଉ ଏଠି ଜୈବିକ ଖତ ତିଆରି ହେବ ବୋଲି ଗତକାଲି ତହସିଲଦାର ଯାଇଥିଲେ ସେଇଠି। ଏଇଟା ଡିମାର୍କେସନ୍ ଅଛି, ମୁଁ ମାର୍କିଂ କରିକି ଯିବି କହିଲେ। ଆମେ ଦୁଇ ଖଣ୍ଡ ଗାଁରୁ ସମସ୍ତେ ଯାଇକି ସେଇଟା ମନା କଲୁ ଯେ ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଯାଇକି ଜଣେଇବୁ, ଏଠି ଏ ଜିନିଷ ହେଲେ ଆମର ମାନେ ଗାଁ ଘର ଲାଗିକି ଅଛି, ପରିବେଶ ଖରାପ ହେବ, ବେମାର ଫେମାର ହେଇଯିବେ। ଆଉ ଏଇଟା ତ ଆଗରୁ କରୁଥିଲେ, ଆମେ ମନା କରିଥିଲୁ, ଏବେ କରିବାକୁ ଦେବୁନି ବୋଲିକି ସବ୍ କଲେକ୍ଟରକୁ ଜଣେଇବୁ, ତାପରେ କ'ଣ ହେବ ହେବ ବୋଲି କହିଲୁ। ତହସିଲଦାର କହିଲେ ତୁମେ ଷ୍ଟେ ଅର୍ଡ଼ର ଆଣ, ନହେଲେ ମୁଁ ପୁଣି ଆସିବି, କାମ ଆରମ୍ଭ କରିବି କହିଲେ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ମ୍ୟୁନିସିପାଲିଟି ବହୁତ ଦିନ ପରେ ଯେଉଁ ଉଦ୍ୟମ କରିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁଠି ଘନ ଜନବସତି ଅଛି, ଜନବସତିପୂର୍ଣ୍ଣ ଅଞ୍ଚଳରେ ଯେଉଁଠି ସ୍କୁଲ ଅଛି, ମନ୍ଦିର ଅଛି, ସେଇଟାକୁ କାହିଁକି ପ୍ରଥମରେ ଚୁଜ୍ କରାହେଲା ଯେଉଁଠିକି ଗ୍ରାମବାସୀମାନେ ବିରୋଧ କରୁଛନ୍ତି? ଯଦି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରପରଲି ନ ହୁଏ ତ ଏନଭାଇରନମେଣ୍ଟାଲ ଏଫେକ୍ଟ ବି ହେବ, ବହୁତ ରୋଗ ବ୍ୟାଧିଗ୍ରସ୍ତ ହେବେ ସେଠାକାର ଯେଉଁ ବାସ କରୁଛନ୍ତି ବାସିନ୍ଦାମାନେ। ତ ସେଥିପାଇଁ ଗ୍ରାମବାସୀମାନେ ସ୍ଥିର କରିଛନ୍ତି କି ଏହାକୁ ବିରୋଧ କରାଯିବ। ଆମ ଜୟପୁର ପାରିପାର୍ଶ୍ୱିକ ଅଞ୍ଚଳ ଏମିତି ବି ଅଛି ଯେଉଁଠିକି କୌଣସି ଘନ ଜନବସତି ନାହିଁ, ଯେଉଁଠିକି MCC ମାନେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଯେଉଁଟା କରିବା ପାଇଁ ଚାହୁଁଛନ୍ତି ସେ କରାଯାଇପାରିବ, ଯେଉଁଠି ଏମାନେ ବିରୋଧର ବି ସମ୍ମୁଖୀନ ହେବେନି। ତ ସେଇ ଅଞ୍ଚଳକୁ ପ୍ରଥମେ ଇଏ ନ କରିକି ଏମାନେ ଗୋଟେ ଜନବସତିପୂର୍ଣ୍ଣ ଏରିଆ ଯେଉଁଟାକି ସୁନାନଗର ପାଖରେ ଆପଣ ଦେଖୁଛନ୍ତି ଚାରିଆଡ଼େ ସେଠି ମାନେ ଘର ଏବଂ ପରିବାରମାନେ ରହୁଛନ୍ତି, ସେଇଟା କାହିଁକି ଚୁଜ୍ କଲେ? ତ ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେମାନେ ଆଜି ଆସିଥିଲେ, ମୋ ସହିତ କଥା ହେଇଥିଲେ। ଏ ବିଷୟରେ ଆମେ ପ୍ରଶାସନ ସହିତ କଥା ହେବ ଏବଂ ତୁରନ୍ତ କିଛି ପଦକ୍ଷେପ ନେବୁ।
ବିଶେଷ କରି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଚିହ୍ନଟ ସ୍ଥାନ ଅଞ୍ଚଳ ଚାରିପାଖରେ ସ୍କୁଲ ଓ ମନ୍ଦିର ରହିଥିବା ବେଳେ ଏହାର ପ୍ରଭାବରେ ସମସ୍ତଙ୍କ ଉପରେ ପଡ଼ିବ। ତେଣୁ ପ୍ରଶାସନ ଆଗୁଆ ଗ୍ରାମବାସୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାର ଥିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପଟେ ଉପଜିଲ୍ଲାପାଳ କହିଛନ୍ତି କି ଏହି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ରାଜ୍ୟର ଅନ୍ୟ ସ୍ଥାନରେ ବି ହୋଇସାରିଛି। ସାଧାରଣ ଜନତା ଏହାକୁ ଡମ୍ପିଂ ୟାର୍ଡ ଭାବି ବିରୋଧ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ଏହି ପ୍ଲାଣ୍ଟ ହେବା ଦ୍ୱାରା ଏଥିରୁ ନିର୍ଗତ ପାଣିକୁ ରିସାଇକେଲିଂ କରାଯାଇ ଉକ୍ତ ପାଣିକୁ ଚାଷ ଜମିରେ ବି ବ୍ୟବହାର କରାଯାଇପାରିବ ଓ ସେଠାରୁ ବାହାରୁଥିବା ଖତ ମଧ୍ୟ ବ୍ୟବହାର ହୋଇପାରିବ ବୋଲି ସେ କହିଛନ୍ତି। ଏଥିପାଇଁ ଦେହର କୌଣସି କ୍ଷତି ହେବ ନାହିଁ ବୋଲି ଉପଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି।
ନା, ସେଟା ଭୁଲ ବୁଝିଛନ୍ତି। ସେଟା ଡମ୍ପିଂ ୟାର୍ଡ଼ ନାହିଁ, ସେଟା ସେ ଆପଣଙ୍କର septage treatment plant, STP plant। ଆଉ ବହୁତ ଜାଗାରେ ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟରେ ବନା ହେଇସାରିଲାଣି। ରାଉରକେଲାରେ ଦେଖିବେ ଆପଣ, ସମ୍ବଲପୁରରେ ଦେଖିବେ, ବ୍ରହ୍ମପୁରରେ ଦେଖିବେ ଏବଂ ବାରିପଦା, ଇଭେନ୍ ଏଗୁଡ଼ାକ ଅଲରେଡ଼ି ପ୍ଲାଣ୍ଟ ବନା ହେଇଯାଇଛି। ମାନେ ଆପଣ ଯେଉଁ ଫିକାଲ ସ୍ଲଜ୍ ଅଛି, ସେ ସ୍ଲଜ୍ ତାକୁ ସେଠି ଡମ୍ପ କରାଯିବ। ଡମ୍ପ ତ ନାହିଁ, ବେସିକାଲି ସେଟା ପ୍ରୋସେସ୍ ପ୍ଲାଣ୍ଟଟା। ସେଇଠି ତାକୁ ଆପଣ କଲା ପରେ ତାକୁ ପ୍ରୋସେସ୍ ହେଇକି ତା ଖତ ୟୁଜ୍ ହେବ। ସେଠାରୁ ଯେଉଁ ପାଣି ମଧ୍ୟ ରିସାଇକେଲ୍ କରାଯିବ। ସେ ପାଣିକୁ ଆପଣ ୟୁଜ୍ କରିପାରିବେ ଗଛ ଲଗାଇବା ପାଇଁ। ପିଇବା ପାଇଁ ତ ୟୁଜ୍ କରିହେବ ନାହିଁ, କିନ୍ତୁ ଗଛ ଲଗାଇବା ପାଇଁ। ଆଉ ସେ ଯେଉଁ ଫିକାଲ ସ୍ଲଜ୍ ହେବ, ସେଠୁ ଖତ ମଧ୍ୟ ବାହାରିବ। ସେ ଖତକୁ ଆପଣ ମାନେ ଏଗ୍ରିକଲଚର ୟୁଜ୍ କରିପାରିବେ। ନାଇଁ, ସେମାନେ ଭୁଲ ବୁଝିଛନ୍ତି। ସେ ଡମ୍ପିଂ ୟାର୍ଡ଼ ନାହିଁ ନା। ଆପଣ ଡମ୍ପିଂ ୟାର୍ଡ଼ ମାନେ ଯେଉଁ ଆପଣ ଅଛି ଆମର ଏଠି ଗଡ଼ିଆ, ମାନେ ୱେଷ୍ଟ ମ୍ୟାନେଜମେଣ୍ଟ। ଏବେ ସରକାରଙ୍କର ଆଉ ଗୋଟେ ଆସିଲାଣି ଚିନ୍ତାଧାରା, ଯେତେ ସବୁ ସଲିଡ୍ ୱେଷ୍ଟ ଘରୁ ଆମେ ମାନେ ଉଠେଇବୁ, ସବୁ ଯାକ ମାଇକ୍ରୋ କମ୍ପୋଷ୍ଟିଂ ମାନେ ସେଣ୍ଟର ଆମର MCC ଅଛି, ସେଇଠି ଯିବ ଏବଂ ସେଠୁ ମୋ ଖତ ତିଆରି କରାଯିବ। ଆମର ଗୋଟେ ଅଲରେଡ଼ି ଗାଡ଼ିଆ ଧୋବା ସାଇଡ଼୍ ଅଲରେଡ଼ି ହେଇଯାଇଛି। ଆଉ ସେକେଣ୍ଡଟା ଆପଣଙ୍କର ଯେଉଁ ଇଏ ଅଛି ସେ ଡମ୍ପିଂ ୟାର୍ଡ଼ ପାଖରେ, ସେଇଠି ମଧ୍ୟ ଆମର ସେକେଣ୍ଡଟା ଆମେ ଷ୍ଟାର୍ଟ କରିଦେବୁ। ତ ଯେତେ ସବୁ ଆପଣ ସଲିଡ୍ ୱେଷ୍ଟ ଅଛି ଘରୁ ଆଣିବ, ସେଇଟା ଡାଇରେକ୍ଟ ସେଠି ସେ ଏମସିସିରେ ଦେଇକି ଆମେ ଖତ ତିଆରି କରିବୁ।
ଗ୍ରାମବାସୀଙ୍କ ବିରୋଧକୁ ସାମ୍ନା କରି ପୌରପାଳିକା କିଭଳି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।